ସଞ୍ଜୀବ କୁମାରକୁ ହୃଦୟ ଦେଇଥିଲେ। ପ୍ରେମର ପୁଣ୍ୟତିଥିରେ ଦୁନିଆ ଛାଡ଼ି ଚାଲିଗଲେ। ଆଖି ଭିଜା ସୁଲକ୍ଷଣା ଓ ସଞ୍ଜୀବଙ୍କ ପ୍ରେମ କାହାଣୀ। ଏମିତି ପ୍ରେମ ଯାହାର ଅନ୍ତ ନାହିଁ। ଦେହରୁ ପ୍ରାଣ ଗଲା ପରେ ଯେମିତି ସେଇ ପ୍ରେମିକର ବାଟ ଖୋଜି ଚାଲିଯାଏ, ଏ ଦୁନିଆରେ ଛାଡ଼ିଯାଏ ନିଜର ଅଧୁରା ପ୍ରେମର ପୁରା କାହାଣୀ। ଏ କାହାଣୀ ଅଭିନେତ୍ରୀ ସୁଲକ୍ଷଣା ପଣ୍ଡିତଙ୍କର। କଳାପ୍ରେମୀ ଓ ସିନେମା ପ୍ରେମୀ ଆଜି ବି ସୁଲକ୍ଷଣାଙ୍କ ଅଭିନୟକୁ ଯେତିକି ଝୁରୁଛନ୍ତି, ତାଙ୍କ ସୁମଧୁର ସ୍ୱରକୁ ସେତିକି ମନେ ପକାଉଛନ୍ତି। ସୁଲକ୍ଷଣା ପଣ୍ଡିତଙ୍କ ପ୍ରେମ କାହାଣୀ ଏକ ଶାଶ୍ୱତ ପ୍ରେମ କାହାଣୀ, ଯାହା ଫିଲ୍ମ କ୍ୟାରିୟର ସହ ଆରମ୍ଭ ହୋଇଥିଲା, ହେଲେ ପୂର୍ଣ୍ଣତା ପାଇପାରିନଥିଲା, ଅଧୁରା ରହିଗଲା। ଆଉ ଯାହା ବାଟ ଚାହିଁ ଚାହିଁ ବୟସର ସାୟାହ୍ନରେ ପହଞ୍ଚିଥିଲେ, ଶେଷରେ ସେଇ ପ୍ରେମର ପୁଣ୍ୟତିଥିରେ ଏ ପାର୍ଥିବ ଶରୀରକୁ ଛାଡ଼ି ଆରପାରିକୁ ଚାଲିଗଲେ। ବଲିଉଡର ଜଣାଶୁଣା ସିଙ୍ଗର ତଥା ଅଭିନେତ୍ରୀ ସୁଲକ୍ଷଣା ପଣ୍ଡିତଙ୍କ ପରଲୋକ ହୋଇଛି। 6 ତାରିଖ ରାତି ପାଖାପାଖି 8ଟା ସମୟରେ ହୃଦ୍ଘାତରେ 71 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ଖବର ତାଙ୍କୁ ଭଲ ପାଉଥିବା କୋଟି କୋଟି ପ୍ରଶଂସକଙ୍କ ମନ ଭାଙ୍ଗି ଦେଇଛି। ଏକ ସୁମଧୁର ସ୍ୱର ନୀରବି ଯାଇଛି। ଫିଲ୍ମ କ୍ୟାରିୟର ସହ ଆରମ୍ଭ ହୋଇଥିଲା ସୁଲକ୍ଷଣାଙ୍କ ପ୍ରେମ କାହାଣୀ, ଯାହା କେବେ ପୂରଣ ହୋଇପାରିଲାନି। ବଲିଉଡର ଅନେକ ଅଧୁରା ପ୍ରେମ କାହାଣୀ ଭିତରେ ସୁଲକ୍ଷଣାଙ୍କ ପ୍ରେମ କାହାଣୀ ସବୁଠୁ ଭିନ୍ନ ମନେହୁଏ। ଏକତରଫା ପ୍ରେମରୁ ଆରମ୍ଭ ହୋଇଥିବା ଏ କାହାଣୀର ନାୟକ ଥିଲେ ସେ ସମୟରେ ସୁପରଷ୍ଟାର ସଞ୍ଜୀବ କୁମାର। ପ୍ରେମ ଦୁହିଁଙ୍କ ଜୀବନ ବି ବଦଳାଇ ଦେଇଥିଲା। କିନ୍ତୁ କୁହନ୍ତି ନା, ପରିସ୍ଥିତି ବଦଳିଗଲେ ବି ପ୍ରକୃତ ପ୍ରେମରେ ପଡ଼ିଥିବା ଦୁଇ ହୃଦୟର ସମ୍ପର୍କ କେବେ ତୁଟେ ନା। ସେଇଥିପାଇଁ ତ ସୁଲକ୍ଷଣାଙ୍କ ନିଧନର ଦିନ ବି ଖାସ୍। ବଲିଉଡର ଲେଜେଣ୍ଡାରୀ ଆକ୍ଟର ସଞ୍ଜୀବ କୁମାର 1985 ନଭେମ୍ବର 6 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେତେବେଳେ କେହି ଭାବିନଥିଲେ ଯେ 40 ବର୍ଷ ପରେ ଠିକ୍ ଏଇ ଦିନ ହିଁ ସୁଲକ୍ଷଣାଙ୍କ ଦେହାନ୍ତ ହୋଇଯିବ। ପ୍ରେମ ଆରପାରିକୁ ଚାଲିଗଲା ଦିନଠାରୁ ସୁଲକ୍ଷଣାଙ୍କ ମୁହଁରୁ ହସ ଲିଭି ଯାଇଥିଲା। ସେଦିନଠୁ ବୋଧେ ସେ କେବେ ହସି ନଥିଲେ। ଯେବେ ସୁଲକ୍ଷଣାଙ୍କ ପ୍ରେମ ପ୍ରସ୍ତାବକୁ ସଞ୍ଜୀବ ପ୍ରତ୍ୟାଖ୍ୟାନ କରିଥିଲେ, ସେଦିନଠୁ ସୁଲକ୍ଷଣା ଏମିତି ଭାଙ୍ଗି ପଡ଼ିଲେ ଯେ ନା ତାଙ୍କୁ କ୍ୟାରିୟରର ହୋସ୍ ଥିଲା, ନା ଜୀବନ ଅଛି ବୋଲି ସଂଜ୍ଞାନ। ଡିପ୍ରେସନକୁ ସାମ୍ନା କରି ସେ ଯେମିତି ଗୁମନାମ ହୋଇଗଲେ। 70-80 ଦଶକର ସିଙ୍ଗର ଏବଂ ଅଭିନେତ୍ରୀ ଥିବା ସୁଲକ୍ଷଣା ପଣ୍ଡିତଙ୍କ ସୁନ୍ଦରତା ଉପରେ ଅନେକ ହୃଦୟ ଦେଉଥିଲେ। ଟଣା ଟଣା ଆଖି, ହାଲକା ହସକୁ ଯିଏ ଦେଖୁଥିଲା ସେ ଦିୱାନା ହୋଇଯାଉଥିଲା। କିନ୍ତୁ କିଏ ଜାଣିଥିଲା ପ୍ରେମ ପାଇଁ ଏଭଳି ଅଭିନେତ୍ରୀଙ୍କ କ୍ୟାରିୟର ଓ ଜୀବନ ବର୍ବାଦ ହୋଇଯିବ ବୋଲି। 1975ରୁ ଫିଲ୍ମ ଉଲଝନରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ସୁଲକ୍ଷଣା। ଏଥିରେ ହିରୋ ଥିଲେ ସଞ୍ଜୀବ କୁମାର। ଗମ୍ଭୀର ସ୍ୱଭାବର ସଞ୍ଜୀବଙ୍କୁ ଦେଖୁ ଦେଖୁ ମନ ହୃଦୟ ଦେଇଥିଲେ ସୁଲକ୍ଷଣା। ସେ ସମୟରେ ସଞ୍ଜୀବ କିନ୍ତୁ ହେମାମାଳିନୀଙ୍କ ବାଟ ଚାହିଁ ବସିଥିଲେ। ଏକଥା ଜାଣିବା ପରେ ବି ସଞ୍ଜୀବଙ୍କ ପ୍ରତି ସୁଲକ୍ଷଣାଙ୍କର ପ୍ରେମରେ ଊଣା ହୋଇନଥିଲା। କିନ୍ତୁ ସଞ୍ଜୀବଙ୍କ ପ୍ରେମକୁ ବି ନା କହିଥିଲେ ହେମା। ଏଭଳି ସ୍ଥିତିରେ ଯେତେବେଳେ ସଞ୍ଜୀବ ଭାଙ୍ଗି ପଡ଼ିଥିଲେ, ତାଙ୍କୁ ସାହାରା ଦେଇଥିଲେ ସୁଲକ୍ଷଣା। ସୁଲକ୍ଷଣାଙ୍କ ସହ ସବୁକଥା ସେୟାର କରୁଥିଲେ ସଞ୍ଜୀବ। କିନ୍ତୁ ଭାଗ୍ୟରେ ବୋଧେ ଆଉ କିଛି ଲେଖାଥିଲା। କିଛିଦିନ ପରେ ହଠାତ୍ କାହିଁକି ସଞ୍ଜୀବ ସୁଲକ୍ଷଣାଙ୍କ ପ୍ରେମକୁ ପୁଣି ପ୍ରତ୍ୟାଖ୍ୟାନ କରିଦେଲେ। ଏହାପରେ ଯେମିତି ସୁଲକ୍ଷଣାଙ୍କ ଜୀବନ ଉଜୁଡ଼ି ଯାଇଥିଲା। ଫିଲ୍ମ ଛାଡ଼ିଦେବା ସହ ବାହାର ଦୁନିଆରୁ ସେ ସମ୍ପର୍କ ତୁଟାଇଦେଲେ। 1985ରେ ସଞ୍ଜୀବଙ୍କ ଅକାଳ ବିୟୋଗ ପରେ ସୁଲକ୍ଷଣାଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା। ସେ ପାଗଳି ପରି ହୋଇଗଲେ। କାହାକୁ ଚିହ୍ନିବା ବି ତାଙ୍କ ପାଇଁ ମୁସ୍କିଲ ଥିଲା। ଜୀବନ ଶେଷ କରିବାକୁ ବି ଚେଷ୍ଟା କରିଥିଲେ, କିନ୍ତୁ ଭଗବାନଙ୍କ କୃପାରୁ ବଞ୍ଚିଗଲେ। ଆଉ ଯେତିକି ଦିନ ବଞ୍ଚିଲେ ଭଲ ଫିଲ୍ମ ଦେଖିବା ସହ ଭଲ ଗୀତ ଶୁଣୁଥିଲେ। ଶେଷରେ ସଞ୍ଜୀବଙ୍କ ପୁଣ୍ୟତିଥିରେ ନିଜେ ଆରପାରିକୁ ଚାଲିଗଲେ। ଏଇ ବୋଧେ ତାଙ୍କ ପବିତ୍ର ପ୍ରେମର ପ୍ରମାଣ ଆଉ ସାକ୍ଷର। Bureau report, Kanak digital.